ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। 2023 ଆରମ୍ଭ ହେବା ଆଜ୍ ଠାନୁ। ଆଜ୍ ହଉଛେ ନୂଆ ବଛର, ଆର୍ ନୂଆ ବଛରରେ ଗୋଟେ ନୂଆ କଳାକାରକେ ଆମେ ଆପଣମାନକେ ଭେଟାବାର୍କେ ଯାଉଛୁଁ। ଆଉ ସେ ନୂଆ କଳାକାର କିଏ, କାଣା, ସବୁ କିଛି ଆଜିର ଭିଡ଼ିଓ ମାଧ୍ୟମରେ ଜାନବେ। ତାର ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଇଂରାଜୀ ନୂଆ ବଛରର ଗୁରୁଦୁଟେ ଅଭିନନ୍ଦନ ଆର୍ ଶୁଭେଚ୍ଛା। ତ ଦର୍ଶକ ବନ୍ଧୁ, ଆସୁନ୍ ସେ କଳାକାର ସାଙ୍ଗେ ଟିକେ କଥାବାର୍ତ୍ତା ହେମା। ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ମାନକେ ଦେବେ।
ମୋ ନାଁ ଗୀତାଞ୍ଜଳି ସାହୁ, ବରିକେଲ ଗ୍ରାମର ଅଟେ।
ହୁଁ ହୁଁ ହୁଁ
ବାପା ନାଁ ଶେଷଦେବ ସାହୁ, ମା ନାଁ ବୈଦେହୀ ସାହୁ।
ହୁଁ ହୁଁ ଆମେ ଶୁଣବାର୍କେ ପାଇଲୁ ଆପଣ ବହୁତ ସୁନ୍ଦର କୀର୍ତ୍ତନରେ ଗାଉଛନ୍ ବୋଲିକିରି। ତ କୀର୍ତ୍ତନ ଶିଖବାରଟା କେତେ ବରଷ ହେଇଗଲା?
2 ମାସ ହେଇଛି।
2 ମାସ?
ହୁଁ।
ମାନେ 2 ମାସ ମାନେ 30 30 60 ଦିନକେ 2 ମାସ କହେସୁ ନାଇଁ କେଁ?
ହୁଁ।
ଏ 2 ମାସ। ଆଚ୍ଛା, ପଢାପଢି କରୁଛନ୍?
ହଁ, +2।
+2?
ହୁଁ।
କେନ ପଢୁଛନ୍?
ସାଂସ୍କ୍ରିଟ କଲେଜ ନ।
ଏ କେନ୍ ଗାଁରେ?
ବରିକେଲ।
ଗାଁରେ ଅଛେ?
ହଁ।
ହଁ, ମାନେ +2 ବି ପଢୁଛନ୍ ଆର୍ ସାଙ୍ଗେ ସାଙ୍ଗେ କୀର୍ତ୍ତନକେ ରୁଚି କେନ୍ ଆଡ଼ୁ ଆସିଲା? କେନ୍ତା କରି ମାନେ କୀର୍ତ୍ତନକେ ଆସବାର ମନ କଲେ?
ମୁଇଁ ପଢ଼ଲା ଟାଇମରେ ଗୀତ ଗାଇବାର୍ ଲାଗି ବହୁତ ମତେ ପସନ୍ଦ ଥିଲା। ଆଉ ସବୁରେ ଗୀତରେ ଗୀତ ଗାଉଥିଲି, ପ୍ରାଇଜ୍ ମାନେ ବି ଆଣୁଥିଲି। କଲେଜ ଟାଇମରେ ବି ଗେଇଥିଲି, +2ରେ ପ୍ରାଇଜ୍ ଆଣିଥିଲି। ଆଉ ସତ୍ସଙ୍ଗ ମାନକେ ଯାଇକରି ବି ଗୀତ ଗାଏ। ସମସ୍ତେ କହନ୍ ବହୁତ ଭଲ ହଉଛି ବୋଲି।
ହୁଁ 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 ତ ପହଲା ଆମର ଦର୍ଶକ ମାନକେ ଗୋଟେ ଗୀତଟେ ଶୁନାମା, ଗୋଟେ ଭଜନଟେ ଆରମ୍ଭ କର୍ମା। କାଁ ଯେ ବୋଲେ ଆମର ଦର୍ଶକ ମାନେ ଟିକେ ହରହରିଆଟା। ଏନ୍ତା ଗୋଟେ ନୂଆ କଳାକାର ଦେଖିଦେଲେ ଗୀତ ଶୁଣବାର୍ ଲାଗି ତାଙ୍କର ମନଟା ବି ଟୁକଟୁକାଇ ଯାଏସି। ଗୋଟେ ଭଲ କୃଷ୍ଣ ଭଜନଟେ ଶୁନାମା, ଫେର ବାକି କଥା ଆଲୋଚନା କର୍ମା।
ହଁ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ, ରୁଷି ଗଲେ କିମ୍ପା ରସିକ ନାଗର, ରୁଷି ଗଲେ କିମ୍ପା ରସିକ ନାଗର, ରାଧା ପ୍ରାଣ ବଲ୍ଲଭୀକୁ, ରାଧା ପ୍ରାଣ ବଲ୍ଲଭୀକୁ, ଦଗାଦାର ବୋଲି ଜାଣି ମୁଁ ନଥିଲି, ଗୋପନେ ପୀରତି କଲି, ଗୋପନେ ପୀରତି କଲି। ଏ ଗୋପରାଇ ଯେ ନାଗରା ବାଜିଲା, ଏ ଗୋପରାଇ ଯେ ନାଗରା ବାଜିଲା, ଅପବାଦ ମୁଁ ସହିଲି, ଅପବାଦ ମୁଁ ସହିଲି।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଭଲ୍ କଣ୍ଠଟେ ଧରିଛନ୍। ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ। ବହୁତ ସୁନ୍ଦର ତ ଗାଉଛନ୍। ଆପଣଙ୍କର କୀର୍ତ୍ତନ ପାର୍ଟିର ନାଁଟା କାଣା ଦେଇଛନ୍?
ଶ୍ରୀ ଜଗନ୍ନାଥ ମହିଳା କୀର୍ତ୍ତନ ପାର୍ଟି, ବରିକେଲ।
ଓହୋ, କେତେଟା ଝିଅ ନାଚୁଛନ୍?
12।
12ଟା ଝିଅ?
ହଁ।
ଆଉ ଆମେ ଯଦି ପୁରାପୁରି ମୋଟାମୋଟି ଭାବେ କହମା, କୀର୍ତ୍ତନ ପାର୍ଟିରେ କେତେ ଜଣ ସଦସ୍ୟ ଅଛନ୍?
35।
35 ଲୋକ?
ହଁ।
କୀର୍ତ୍ତନ ଯେତେବେଲେ ଆମେ ଗାଇବାଟା ଆରମ୍ଭ କଲା, ସେ ସମୟ ପରିବାର ଲୋକର କେନ୍ ପ୍ରକାର ସପୋର୍ଟ ଥିଲା? କିଏ ବେଶୀ ପସନ୍ଦ କଲେ କୀର୍ତ୍ତନରେ ଗାଇବା ଲାଗି?
ମା ତ ବହୁତ ସପୋର୍ଟ କରୁଥିଲେ। ପାରାୟଣ ଗାଇବାର୍ ଲାଗି ବି କହୁଥିଲେ। ବାପା ଟିକେ ଇଚ୍ଛା ନି ଥିଲା ବେଲେ ହେଟା ଆଗକେ ନି ବଢି ପାରୁଥି। ନାନୀ ମାନେ ସମସ୍ତେ ସପୋର୍ଟ କଲେ। ପଢଲା ଟାଇମରେ ବି ସମସ୍ତେ ସପୋର୍ଟ କରୁଥିଲେ ଗୀତ ଗାଇବାର୍ ଲାଗି। ମା ବେସିକାଲି ସପୋର୍ଟ ଦେଇଥିଲେ ଆଉ ଆଗକେ ଯା, ଆଗକେ ଯା ବୋଲି ସବୁ ଏନି ଟାଇମ କହୁଥିଲେ।
ସେଥିର୍ଲାଗି ମା ବେଶୀ ପ୍ରେରଣା ଦେଇଛନ୍, ନାଇଁ କେଁ?
ହଁ।
ଆଚ୍ଛା, ଯେତେବେଲେ ଆମେ କୀର୍ତ୍ତନରେ ଗୀତ ଗାଉଛୁ, ବିଭିନ୍ନ ଏବେ ଶିଖୁଛୁଁ କି ନାଚ ନଚା ଗଲ ନା ଭାଇ?
ନେଇ ଯିବାର ତାହେଲେ।
ନାଇଁ ଯିବାର ତେଲ। ଯେତେବେଳେ ଆମେ ଶିଖୁଛୁଁ, ଗାଁରେ ଆଖଡ଼ା କରୁଥିମା, ସେ ସମୟରେ ଯେନ୍ ଆପଣଙ୍କର ଗୀତକେ ଦେଖିକିରି ଆପଣଙ୍କର କୀର୍ତ୍ତନ ପାର୍ଟିର ଯେନ୍ ମୁଖିଆ ମାନେ କାଣା କହେସନ୍?
ହଁ। ସମସ୍ତେ ବହୁତ ସପୋର୍ଟ ଦେସନ୍। ଆଉ ମୋର୍ କାକା ଅଛନ୍, ତାକର୍ କାମ କେ ବନ୍ଦ କରି କରି ବି ଘରକେ ଶିଖେଇସନ୍, ସୁରେଶ ପାଣ୍ଡେ।
ହୁଁ ହୁଁ
ଆଉ ଯେ ଇହାନେ ବର୍ତ୍ତମାନ ଶିଖଉଛନ୍ ଗୁରୁ ହିସାବେ ଭୀଷ୍ମ ରଣା।
ଭୀଷ୍ମ ରଣା।
ହଁ।
ହୁଁ ହୁଁ ବହୁତ ତ କଥା ହେମା ତେଲ, ଯେହେତୁ ଗୁରୁର କଥା ପଡଲାନ, ସେ ଗୁରୁର ଲାଗି ବୋଲି ଗୋଟେ ଭଲ ଭଜନଟେ ଆମେ ଶୁନାମା, ଯେନ୍ସି ବି ଭଜନଟେ ହଉ, ଯେନ୍ତା କି ଗୁରୁର ମନକେ ଛୁଇଁବା ଯେନ୍ତା।
ହଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ବଡ଼ା ସୁନ୍ଦର ଲାଗୁଛି। ନିହାତି ଭାବେ ଗୁରୁ ଖୁସି ହେଇଯିବେ ମାନେ ଗୀତ ଶୁଣିକିରି, ଯାହା ହଉ ମାନେ ତାଙ୍କର ଶିଖାବାରଟା କାମକେ ଦେଲା, ନାଇଁ କେଁ? ଆମେ ଯେତେବେଲେ ଆଖଡ଼ାଟା କରସୁଁ, ତାର ସାଙ୍ଗେ ଯେହେତୁ ଆମେ କଲେଜରେ ପଢୁଛୁଁ, କେନ୍ତା କରି ମେଣ୍ଟେନ୍ ହେସି? ଆମେ କେତେବେଲେ ପାଠ କେତେବେଲେ ପଢସୁଁ ଆଉ କୀର୍ତ୍ତନ କେତେବେଲେ ହେସି?
ମୋର୍ +2 ସରିଛି, +3 ଆଡମିସନ ନି କରି।
ନି କରବାର୍ ତେଲ?
ହଁ।
ହଁ, ବୋଲେ ସିଧା ସିଧା କହିବାର୍କେ ଗଲେ କୃଷ୍ଣ ନାମକେ ଜୀବନକେ ସମର୍ପିତ ଦେବାର ଅଛି, ନାଇଁ କେଁ?
ହଁ।
କୀର୍ତ୍ତନକେ।
ହଁ।
ହଁ, ଯାହା ହଉ, ପ୍ରଭୁ ରାଧା ମାଧବ ନିହାତି ଭାବେ ଆଶୀର୍ବାଦ କରବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା, ଏଇଟା ହିଁ ଆମେ କାମନା କର୍ମା। ବହୁତ ସୁନ୍ଦର ଲାଗୁଛେ ତାଙ୍କର ଗୀତ, ତାଙ୍କର କଣ୍ଠଟା ବି, ତାଙ୍କର କୀର୍ତ୍ତନ ପାର୍ଟିଟା ବି ବହୁତ ଆଗକେ ଯିବା ଆମେ ଜାଣିପାରୁଛୁଁ। ଆପଣମାନଙ୍କର ସେ ପ୍ରକାର ଭଲ ପାଇବା ରହିବା ଯେ ଆମେ ଯେତେବେଲେ ଗୋଟେ କୀର୍ତ୍ତନ ଦଳଟେ ଗଠନ କରାହେସି, ସେ ସମୟରେ କାଣା ହେସି, ଯେତେବେଲେ ଆମେ ଗୋଟେ ପାର୍ଟିଟେ ହେଇଯାଏସି, ସମସ୍ତେ ଗୋଟେ ପରିବାର ଭଳିଆ ଆମେ ଚଲସୁଁ, ନାଇଁ କେଁ?
ହଁ।
ଗୋଟେ ଏକତାଟେ ରହିସି। ତ ସେନ୍ତା ଆପଣଙ୍କର କୀର୍ତ୍ତନ ପାର୍ଟି ଭିତରେ ନିଜ ନିଜର ଭିତରେ କେନ୍ ପ୍ରକାର ସମ୍ପର୍କଟା ଅଛି?
ପରିବାରରେ ଯେନ୍ତା ସମସ୍ତେ ରହେସନ୍ ହେନ୍ତା ହେନ।
ହେନ୍ତା ଅଛି, ନାଇଁ କେଁ?
ହଁ।
ହଁ, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ବି ଅନେକ ଗୁଡ଼ିଏ କୀର୍ତ୍ତନ କଳାକାର ମାନେ ଗାଉଛନ୍, ନାଚୁଛନ୍, ଦେଖିଛନ୍?
ହଁ।
କାହାକେ ଭଲ ଲାଗ୍ସି?
ଅଞ୍ଜନା ଦେହେରୀ।
ଅଞ୍ଜନା ଦେହେରୀ।
ହଁ।
ବେଲେ ଅଞ୍ଜନା ଦେହେରୀ ନାଁରେ ଗୋଟେ ଗୀତଟେ, ତାକର ଗୀତଟେ ଆମେ ଶୁନାମା ଦର୍ଶକ ମାନକେ।
ହଁ।
ଠିକ।
ପ୍ରାଣ ପକ୍ଷୀ ଉଡ଼ି ଯିବ, ହରି ନାମକୁ ଧରିଥା ଭିଡ଼ି। ପ୍ରାଣ ପକ୍ଷୀ ଯିବ ଉଡ଼ି, ହରି ନାମକୁ ଧରିଥା ଭିଡ଼ି। ନିତାଇ ଗୌରାଙ୍ଗ ଭଜରେ ମନ, ମାଟି ପିଣ୍ଡ ଦିନେ ହେବରେ ଲୀନ। ନିତାଇ ଗୌରାଙ୍ଗ ଭଜରେ ମନ, ମାଟି ପିଣ୍ଡ ଦିନେ ହେବରେ ଲୀନ। ତୋର ବେଲା ଯିବ ଧନ ଉଡ଼ି, ପ୍ରାଣ ପକ୍ଷୀ ଯିବ ଉଡ଼ି, ହରି ନାମକୁ ଧରିଥା ଭିଡ଼ି। ପ୍ରାଣ ପକ୍ଷୀ ଯିବ ଉଡ଼ି, ହରି ନାମକୁ ଧରିଥା ଭିଡ଼ି। ସଚି ମାତା ଠାରୁ ଜନମେ ଗୌରାଙ୍ଗ, କୃଷ୍ଣ ପ୍ରେମେ ବାଇ ହୋଇ, ଦୁନିଆର ସବୁ ମାୟା ଭୁଲିଗଲା ହରି ନାମ ଗାଇ ଗାଇ। ସଚି ମାତା ଠାରୁ ଜନମେ ଗୌରାଙ୍ଗ, କୃଷ୍ଣ ପ୍ରେମେ ବାଇ ହୋଇ, ଦୁନିଆର ସବୁ ମାୟା ଭୁଲିଗଲା ହରି ନାମ ଗାଇ ଗାଇ। ପଡ଼ିଲା ଯେବେଠୁ ହରି ପ୍ରେମରେ, ମନ ଲାଗିଲାନି ମାୟା ସଂସାରେ, ପଡ଼ିଲା ଯେବେଠୁ ହରି ପ୍ରେମରେ। ମନ ଲାଗିଲାନି ମାୟା ସଂସାରେ, ସେ ନବ ଜୀବ ଗଲା ଛାଡ଼ି। ପ୍ରାଣ ପକ୍ଷୀ ଯିବ ଉଡ଼ି, ହରି ନାମକୁ ଧରିଥା ଭିଡ଼ି। ପ୍ରାଣ ପକ୍ଷୀ ଯିବ ଉଡ଼ି, ହରି ନାମକୁ ଧରିଥା ଭିଡ଼ି।
ବଢ଼ିଆ ଲାଗୁଛେ ଯେ ନିହାତି ଭାବେ ଏଇ ଭିଡ଼ିଓଟା ଯେତେବେଲେ ଅଞ୍ଜନା ଦେହେରୀ ଦେଖିବେ, ବହୁତ ପସନ୍ଦ କରିବେ। ଆଉ ସେ ଆମର ଭିଡ଼ିଓ ସବୁ ଭିଡ଼ିଓ ଦେଖସନ୍ ବି। ତ ଅଞ୍ଜନା ଦେହେରୀଙ୍କୁ ଏତ୍କି ଅନୁରୋଧ, ଦେଖୁନ୍ ଆପଣଙ୍କୁ କେତେ ଲୋକ ପସନ୍ଦ କରୁଛନ୍, ଆପଣଙ୍କର କଳାକେ ଦେଖିକିରି, ଆପଣଙ୍କର କୀର୍ତ୍ତନକେ ଦେଖିକିରି, ଆପଣଙ୍କର କୀର୍ତ୍ତନରେ ଅନୁପ୍ରାଣିତ ହେଇକରି ବି କଳାକାର ମାନେ ଏବେ ଆଗକେ ଆସୁଛନ୍, ଗାଇବାର୍କେ ଚେଷ୍ଟା କରୁଛନ୍, ଶିଖବାର୍କେ ଚେଷ୍ଟା କରୁଛନ୍। ନିହାତି ଭାବେ ଆପଣମାନକେ ଭଲ ଲାଗୁଥିବା ଆଜିର ଭିଡ଼ିଓଟା ବି। ଯଦି ବି ଦେଖୁଛନ୍, ଦେଖିଥଉନ୍ ଆଗାମୀ ଦିନର ସେ ଅଞ୍ଜନା ଦେହେରୀକେ, ଯେ କି ବରିକେଲ ଗାଁରେ ଜନ୍ମ ନେଇଛେ, କୀର୍ତ୍ତନକେ ବଞ୍ଚାବା ଲାଗି, କୀର୍ତ୍ତନ କଳାକେ ବଞ୍ଚାବା ଲାଗି, ଆମର ବୋଡ଼ାସମର ଅଞ୍ଚଳର ଗୋଟେ ଝିଅଟେ। ତ ବହୁତ ବଢ଼ିଆ ଲାଗୁଛେ। ଆଉ ଯେତେବେଲେ ଘରେ ମା ବାପା, ମା ସାଙ୍ଗେ ତ ଥିବ ନାଇଁ?
ହଁ।
ରନ୍ଧା ବଢ଼ା କରସ?
ସବୁ କାମ।
କାଣା କାଣା, କେନ୍ କେନ୍ ଜିନିଷ ବେଶୀ ରାନ୍ଧବାର୍ ଲାଗି ଭଲ ଲାଗ୍ସି?
ଖଟା।
ଖଟା?
ହଁ।
ଆଚ୍ଛା, ଘରେ ଯେତେବେଲେ ମା ସାଙ୍ଗେ ଥିସ, ସେତେବେଲେ ବି କୀର୍ତ୍ତନ ଗୀତ ମାନେ ଗେଇ ହେସି କି ନି?
ଗେଇ ଗେଇ ସବୁ ଏଟା କାମ କରୁଥିସି।
ଗେଇ ଗେଇ କରି?
ହଁ।
ହଁ। କେନ୍ତା କରସ? କାଁ ଗୀତ ଗୁତା ଗାଉଛ, ତୁଇ ରାନ୍ଧୁଛୁ ନି ବୋଲନ୍ ମା ଘରେ?
ନାଇଁ।
ଆଚ୍ଛା, ଆଗକେ ଆମେ କୀର୍ତ୍ତନକେ କେତେ ଦୂରକେ ପହଞ୍ଚାମା ଆଉ କାହାର ମେ ତାର କଳାକାରଟେ ହେବାର୍ ଲାଗି ଚାହୁଁଛୁ ଆମେ?
ବୋଲେ ଯେନ୍ତା କି ବହୁତ ବଡ଼ ହେଟା ନାଁ କମେଇ ପାରମି, ହେ ଚେଷ୍ଟା କରୁଛି।
ଆଜକାଲିର ନାରୀ, ଆଗରୁ କାଣା ଥିଲା, ନାରୀ ମାନକେ ସେତ୍କି ସୁଯୋଗ ନାଇଁ ମିଲୁଥାଇ, ସବୁବେଲେ ଉନ୍ନା ଭିତରେ ରହିକରି ମାନେ ଦିନ କାଟବାର୍କେ ପଡୁଥିଲା, ଚୁଇଲ ମୁଡ଼ା ହିଁ ଦିନଟା ଯାଉଥିଲା। ଏବେ କିନ୍ତୁ କଳା କ୍ଷେତ୍ରକେ ଯେହେତୁ ନାରୀମାନେ ଆଗକେ ଆସିଲେନ, ନିଜର ପ୍ରତିଭା ଦେଖେଇ ପାରୁଛନ୍, ତ ସେ ନାରୀ ମାନକେ କାଣା କହିବାର୍କେ ଚାହିଁବେ, ଯେନ୍ ମାନେ ବି ଚାହୁଁଛନ୍ କି କଳାକାରଟେ ହେବାର୍ ଲାଗି, କମ ସେ କମ କୀର୍ତ୍ତନରେ ଭଗବାନଙ୍କର ନାମରେ ନିଜର ଜୀବନ ଅତିବାହିତ କରବାର୍ ଲାଗି ଯେନ୍ ମା ମାନେ ଚାହୁଁଛନ୍, ଯେନ୍ ଭଉଣୀ ମାନେ ଚାହୁଁଛନ୍, ତାକୁ କାଣା କହିବାର୍କେ ଚାହିଁବେ?
ଯେହେତୁ ତାକର କଲା ଅଛି ବୋଲେ ଯେନ୍ଟା ଆଗକେ ଆସି ପାରବା, ହେ ଚେଷ୍ଟା କଲେ ବହୁତ ଭଲ ହେତା।
ଆମର ବୁଢ଼ାସମର ଅଞ୍ଚଳରେ ବି ଅନେକ ଗୁଡ଼ିଏ କଳାକାର ଅଛନ୍। ଆମର ବିଶେଷ କରି ଆମର ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ିଏ କୀର୍ତ୍ତନ କଳାକାର ଅଛନ୍, ଯେନ୍ ମାନେ କି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ ସାରା ଓଡ଼ିଶାରେ। ଯେନ୍ତାକି ଉଦାହରଣ ଦେମା, ଆମର ଏ ପାଖର ସୁଧର୍ମା ଦାସ ଆଜ୍ଞା, ତାଙ୍କର ନାଁଟା ସାରା ଓଡ଼ିଶାରେ ଚର୍ଚ୍ଚିତ, ସମସ୍ତେ ଜାନିଛନ୍ ସୁଧର୍ମା ଦାସ ବୋଇଲେ। ଯେନ୍ତାକି ଆପଣ କହିଲେ ଅଞ୍ଜନା ଦେହେରୀ, ସେ ବି ଯେତେବେଲେ କୀର୍ତ୍ତନ ବୈଠକି କରୁଛନ୍, ତାଙ୍କର ଭିଡ଼ିଓ ମାଧ୍ୟମରେ ଲୋକ ଜାଣିପାରୁଛନ୍ ତାଙ୍କର କଳାଟାକେ। ଠିକ୍ ସେନ୍ତା ଆର୍ ବି ଭାନୁମତି ସେଠ ଅଛନ୍, ଆମର ସୁରେନ୍ଦ୍ର ଜାଲ ଅଛନ୍, ଏନ୍ତା ଭଳିଆ କଳାକାର ମାନେ ଅଛନ୍, ଆଉ ଯେନ୍ ମାନେ କି ଆମର ପଶ୍ଚିମ ଓଡ଼ିଶାର କଳାକେ ଆଗକେ ନେଇ ପାରୁଛନ୍, କୀର୍ତ୍ତନକେ ସମସ୍ତଙ୍କର ପାଖକେ ପହଞ୍ଚେଇ ପାରୁଛନ୍। ତ ଆମେ ଆଶା କରମୁ ସେହି ପ୍ରକାର ବରିକେଲର ଶ୍ରୀ ଜଗନ୍ନାଥ ମହିଳା କୀର୍ତ୍ତନ ମଣ୍ଡଳୀଟା ଏନ୍ତା ସାରା ଓଡ଼ିଶାରେ ନାଁ କମାଉ, ସାରା ଦୁନିଆରେ ନାଁ କମାଉ, ଏଇଟା ହିଁ ଆମର ପ୍ରାର୍ଥନା ଏ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଠାନେ। ଆଉ କଥା କାଣା ହେସି, ଖାଲି ଆମେ ଲୋକ୍ ମନ ଦେଇକିରି ଶୁଣୁଥିବେ ଶୁଣୁଥିବେ ଭଳିଆ ଗୀତ ଗାଇଲେ ନାଇଁ ହୁଏ। ସେହି ଲୋକମାନକେ ଡୁହା ମାଧ୍ୟମରେ ଟିକେ ନଚାବାର ବି ପଡ଼ସି, ହେଲା କି ନି? ତ କଥା ତ ଗୁରୁତୁ ହେଇଥିଲା ନ, ଇହାଦେ ଟିକେ ନଚେଇ ଦଉ ଆମର ଦର୍ଶକ ମାନକେ, ଗୋଟେ ଭଲ ଡୁହାଟେ ଗାମା।
ଏ ମନ ହରି ନାମ ଏକା ସାର ରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଭଜିଲେ ପାଇବୁ ଅଚଲା ଭକତି, ଭଜିଲେ ପାଇବୁ ଅଚଲା ଭକତି, ନ ଦଣ୍ଡିବ କାଲ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକା ସାର ରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ।
ବହୁତ ବଢ଼ିଆ ଲାଗୁଛେ। ସେଇ ରାମ ନାମରେ, ସେ ମହାମନ୍ତ୍ରରେ ହିଁ ସବୁ ରସଟା ରହିଛେ, ସେଥିରେ ହିଁ ଆମେ ତରିଯିମା ଯଦି ରାମ ନାମକେ ଭଜମା ବୋଇଲେ।
ସେ ଗୀତର ମହତ୍ଵ ବହୁତ ଅଛେ, ଯେନ୍ଟାକି ଗାଇଲେ ମତେ ବହୁତ ଖୁସି ଲାଗଲା। ଏ ଗୀତଟା ମୋର ବି ବହୁତ ପସନ୍ଦର ଗୀତ ଏ। ଆଉ ଆଶା କରୁଛି ଆମର ଦର୍ଶକ ମାନକେ ବି ନିହାତି ଭାବେ ଭଲ ଲାଗିଥିବା। ଆମର ଭଉଣୀ ଯେନ୍ ଗୀତଟା ଗାଇଲେ ନିହାତି ଭାବେ ପସନ୍ଦ କରୁଥିବେ। ଆଉ ଯେନ୍ମାନେ ବି ଚାହୁଁଛନ୍ ଶ୍ରୀ ଜଗନ୍ନାଥ ମହିଳା କୀର୍ତ୍ତନ ମଣ୍ଡଳୀ ବରିକେଲର କୀର୍ତ୍ତନ ଦେଖବାର୍ ଲାଗି, ନିହାତି ଭାବେ ଆମେ ଯୋଗାଯୋଗର ନମ୍ବର ବି ଦେଇଦେମୁ। ସେ ନମ୍ବରରେ ଯୋଗାଯୋଗ କରିକରି ଆପଣ ତାଙ୍କର କୀର୍ତ୍ତନ ଦେଖିପାରିବେ। ଆଉ ଗୋଟେ କଥା, କଥା ତ କହିଲେ ଏନ୍ତା ବେଲ ବୁଡ଼ିଯିବା, ସକାଳ ବି ଯିବ, ସକାଳ ମାନେ ଆଜି ତ ଯେହେତୁ ନୂଆ ବରଷ ହେ, ନାଇଁ କେଁ?
ହଁ।
ତ ନୂଆ ବର୍ଷରେ ଆମେ କେନ୍ତା କରି ଆମର ଦର୍ଶକ ମାନକେ ଉତ୍ସାହିତ ଟିକେ କର୍ମା, ସେ ଚିନ୍ତାରେ ଟିକେ ଲାଗମା। ଆଉ ସମସ୍ତଙ୍କୁ ଆମେ ଶ୍ରୀ ଜଗନ୍ନାଥ ମହିଳା ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ନୂଆ ବର୍ଷର ଗୋଟେ ଅଭିନନ୍ଦନ ଦେଇଦେମା।
ହଁ।
ନାଇଁ କେଁ? ତ ହ୍ୟାପି ନ୍ୟୁ ଇୟର ଟିକେ କହିଦଉନ ଆମର ଦର୍ଶକ ମାନକେ।
ଶ୍ରୀ ଜଗନ୍ନାଥ କୀର୍ତ୍ତନ ପାର୍ଟି ବରିକେଲ, ମୁଁ ଗୀତାଞ୍ଜଳି ସାହୁ କହୁଛି। ଆଉ ସମସ୍ତଙ୍କୁ ନୂଆ ବରଷର ଶୁଭେଚ୍ଛା ଆଉ ଶୁଭକାମନା।
ଯାହା ହଉ, ଟିକେ ଇଂଲିଶରେ କହମା ଆମର ଦର୍ଶକ ମାନକେ।
ହଁ।
Happy new year. ତ ଦର୍ଶକ ବନ୍ଧୁ, ପ୍ରୋଗ୍ରାମ ତ ଶେଷ ହେବାର୍କେ ବସୁଛେ, ଆଉ ପ୍ରୋଗ୍ରାମ ଶେଷ ହେଲା ହେଲା ବେଲକେ ଆମେ ଟିକେ ନଚାସୁଁ ଆଉ ଯାଏସୁଁ, ହେଲା କି ନି?
ହଁ।
ତ ଏଇ ପ୍ରୋଗ୍ରାମକେ ଶେଷ କରବାର ପୂର୍ବରୁ ଗୋଟେ ଭଲ ନିଜର ପସନ୍ଦର ଗୋଟେ ଭଲ ଦୁହାଟେ ଆମେ ଶୁନାମା ଆଉ ଦର୍ଶକ ମାନକେ ଟିକେ ନଚାମା, ତାପରେ ଆଜିର ପ୍ରୋଗ୍ରାମକେ ଆମେ ଶେଷ କର୍ମା। ହଉ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, କାଖରୁ କଲସି ପଡୁଛି ରେ ଖସି, କାଖରୁ କଲସି ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଧୟ, ପାଦ ହେଉଛି ଅଥୟ, ମନ ହେଉଛି ଅଧୟ, ମନା ରେ ମନା ରେ କାହ୍ନା କାହ୍ନା କାହ୍ନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ବହୁତ ବଢ଼ିଆ ଲାଗଲା। ତ ଆଶା କରୁଛେଁ ଆଜିର ଏପିସୋଡଟା ଭଲ ଲାଗିଥିବା, ଆମର ଭଉଣୀଙ୍କର ଗୀତଟା ଆପଣମାନକେ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ହଁ ଆଜ୍ଞା, ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବାର, ସବସ୍କ୍ରାଇବ କରିବେ ଆର୍ ନୋଟିଫିକେସନର ବେଲ୍ ଆଇକନ୍ ଦବାବାରକେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନକେ ଦେଖାମୁ, ଆପଣମାନଙ୍କର ପାସ୍କେ ନୋଟିଫିକେସନଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେଁ, ଜୁହାର, ଜୟ ମା ସମଲେଇ।